Everyone, welcome to my channel. ମୁଁ ଆଜି ଦହି କଢୀ ନେଇକି ଆସୁଛି ଆପଣମାନଙ୍କ ପାଇଁ। ଦହି କଢୀ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ମୁଁ କିଲେ ଛାସ ନେଇଛି, ମୁଁ ଗିନାଟେ ବେସନ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ ଏଠି ପଞ୍ଚଫୁଟଣ ନେଇଛି, ଶୁଖିଲା ଲଙ୍କା, ଇଏ ହେଲା କଡୀପତା, ଦେଖିପାରୁଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ତେଲ କଢ଼େଇ ବସେଇ ନେଲି। ତାପରେ ଏଇଠି ମୁଁ ବେସନକୁ ଗୋଳେଇକି ରଖିଦେଇଛି, ଦେଖିପାରୁଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଦହି କଢୀ ପାଇଁ ମୁଁ ଆଗରୁ ଏବେ ବନେଇ ନେଲି ବୁନ୍ଦି। ୟାର ଆଉ ଗୋଟେ ବି ନାଁ ଅଛି ଦହି ବୃନ୍ଦୀ। ଏଠି କହୁଛନ୍ତି ଦହି କଢୀ, ସେଥିପାଇଁ ମୁଁ ଦହି କଢୀ କହିଦେଲି ପ୍ରଥମେ, ନହେଲେ ୟାର ଆଉ ଗୋଟେ ବି ନାଁ ଅଛି ବୁନ୍ଦି କଢୀ। ଦେଖନ୍ତୁ, ଏବେ ଫୁଟଣ ଷ୍ଟାର୍ଟ କର। ଏବେ ଦହି ପାଇଁ ଫୁଟଣ ଦବା। ଦେଖିପାରୁଥିବେ, ମୁଁ କଢ଼େଇ ବସେଇ ନେଲି। ଦେଖନ୍ତୁ, ବୁନ୍ଦି ରାଇ ପୁରା ରେଡ଼ି। ବୁନ୍ଦି ରାଇତା ଚାଲନ୍ତୁ ସର୍ଭ କରି ନେବା। ଦେଖନ୍ତୁ, ଦହି ବୃନ୍ଦୀ ପୁରା ରେଡ଼ି। ଆଉ ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ର ପକେଇ ପାରିବେ, ଜିରା, ଶୁଖିଲା ଲଙ୍କା ଗୁଣ୍ଡ କରିକି ପକେଇ ପାରିବେ ଭାଜିକି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, please like, comment, share, subscribe କରିବେ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।